ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେଁ ଆମର ଏଇ ଚ୍ୟାନେଲ୍ ଶ୍ରୀୟାନ ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖ, ଏ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନର। ମୁଇଁ ଏଟାକେ ଦେଇଥେଇନ, କାହିଁକି ଆମର ଆଡ଼େ ଲାଇନ୍ ମଙ୍ଗଳବାର ଦିନ ତ ସେଇଦିନ ଦେଇନି ହୁଏ, ବୁଧବାର ଦିନ ଦେବି କହୁଥିଲି। ତ ଏଇଟା ବର୍ଷା ଖୁବଟେ ହେଲା ମଙ୍ଗଳବାର ଦିନ, ଆଉ ଲାଇନ୍ ବି ନେଇଥାଇ, ମୋବାଇଲ୍ ଚାର୍ଜ ନେଇ ରହିଥାଇ, ନେଟୱାର୍କ ପ୍ରୋବ୍ଲେମ୍ କେତେ ଦେଖବ, ହେଥିଲାଗି ଏଇଟା ଭିଡ଼ିଓଟା ଦେଇନି ପାଇଥାଇ। ତ ଆଜ୍ ଏଟାକେ ଦେବି ଭାବୁଛେଁ, ଆଉ ଏଇଟା ଭଏସ୍ ଓଭରଟା ଆଜ୍ କରୁଛେଁ। ଆଜି ଗୁରୁବାର ହେଇଗଲାନ। ଆଉ ଦେଖନ୍ତୁ, ଏଇଟା ମୁଇଁ ପପିତା ସନ୍ତୁଲା ବନାବା ଲାଗି ଏଇଟା ବାଇଗଣ ଆଉ ପପିତା କାଟୁଥିଲି। ତ ଏତ୍କି ବେଲେ ଏଇଟା ଭିଡ଼ିଓ କରୁଥେଁ। ଦେଖନ୍ତୁ, ଏଇଟା ବାଇଗଣକେ ବି ଟିକେ ଛୁଲି ଦଉଛେଁ ଆଉ ପପିତା ଛୁଲି ଛୁଲା କରି ଏଇଟା ସବୁ କାଟି କୁଟା ରେଡ଼ି କରୁଥେଁ। ଦେଖୁଛ, ଏଇଟା ପନଖି ବି ମୋର୍ କାଟବାର୍ ଥି ଓଲି ଯାଉଛେ, ଥାବେ ନି ରହୁଛେ, କେଜାନେ ସବୁବେଲେ ଏନ୍ତା ହଉଥିସି। ପନକିଟା ବି ଟିକେ ଭଲ୍ କାଟବାର୍ ନି ତ, ହେଥିଲାଗି ପନକି ହେଲେ ଭାଗି ଦଉଛେ କାଟବାର୍ ଥିକେ। ଆଉ ଦେଖ, କେତେ ଟାଇମ୍ ହେଇଥିଲାନ ବେଲେ ଫିର୍ ଟିକେ ହରବର ହରବର କରି କାଟି ପକଉଥିଲି ଆଉ ରାନ୍ଧବାର୍ ଲାଗି। ଆଉ ପପିତା ସନ୍ତୁଲା ବନାବାରଟା ତ ଏକଦମ୍ ଇଜି କାମ ଏ, ସହଜ ଏ, ହେଥିଲାଗି ଟାଇମ୍ ହେନ୍ତା ହି କମ୍ ଥିଲା, ଜଲ୍ଦି ଜଲ୍ଦି ବନାବି କହୁଥାଏଁ, ହେଥିଲାଗି ସନ୍ତୁଲା ବନେଇ ଦଉଥାଏଁ। ଆଉ ଦେଖନ୍ତୁ, ମୁଇଁ କେନ୍ତା କରି ସନ୍ତୁଲା ବନଉଛେଁ ଯେ ପପିତା ଆଉ ବାଇଗଣକେ ପହେଲା ସିଝେଇ ଦେଇଛେଁ, ଆଉ ତାର୍ପରେ ବନଉଛେଁ। ଆଉ ଦେଖନ୍ତୁ, ଏଟା ସନ୍ତୁଲା ବନାବାର୍ ଲାଗି ମୁଇଁ ବାଇଗଣ ଆଉ ପପିତା ଆଉ ଏଥି ହଲ୍ଦି ଟିକେ, ନୁନ୍ ଟିକେ ଦେଇକିନା ଏଇଟା ସିଝେଇ ଦଉଛେଁ ତାହାକେ। ଆଉ ରେସିପିଟା ପୁରା ହେନ୍ତା ସେୟାର ନି କରିନ, ଅଲଗା ଦିନେ ଆପଣମାନେ ଯଦି କମେଣ୍ଟ କରିବେ, କମେଣ୍ଟ କରିକିନା କହିବେ ତ ସେୟାର କରିଦେବି। ଆଉ ତାରପରେ ଏଇଟା ଦେଖନ୍ତୁ, ମୁଇଁ ଶାଗ୍ ଭାଜୁଛେଁ ଆଉ ସିଆଡ଼େ ପପିତାଟା ସିଝୁଛେ। ଏଇଟା ସେ କାହିଁକି ବନ୍ଧାକୋବି ପତର୍, ଫୁଲକୋବି ପତର୍ ରାନ୍ଧିଥିଲି। ତ ଏଇଟା ଏଦି ରାନ୍ଧୁଛେଁ ଆଉ ସେଦି ସେଟା ସିଝୁଛେ। ସିଝବା ଯାକର୍ ଏଇଟାକେ ରାନ୍ଧି ପକାସିଁ କହୁଛେଁ। ବାହାରେ ଫିର୍ ଦାଏଲ୍ ବସେଇ ଦେଇଛେଁ ଆଉ ରନ୍ଧାବଢ଼ା ଏଇଟା ମୋର୍ ଚାଲିଛେ।
ଆଉ ତାର୍ପରେ ଦେଖ, ଏଇଟା ମୋର୍ ସେ ଫୁଲକୋବି ପତର୍ ଭାଜୁଥିଲି, ଏଟା ହେଇଗଲା ବେଲେ ଏଇଟା ସନ୍ତୁଲା ବନାବା ଲାଗି ମୁଇଁ କଢ଼େଇ ବସେଇଛେଁ। ଆଉ ଏଇଟା ଅଦା ଆଉ ଲେସୁନ୍ ଚତରିଥିଲି, ତ ତାକେ ଟିକେ ସେ ଇଏଥି ଏଇଟା ଚକଚକି କରି କରିଦଉଛେଁ। ଟିକେ ଟିକେ ଏନ୍ତା କୁରି ଦେଲେ ଟିକେ ହେସି, ଛୋଟ୍ ଛୋଟ୍ ପିସ୍ ପିସ୍ ହେଇଯିସି। ତ ଏଇଟା ବାବୁ ବାହାରେ ଥିଲା ଦୁଆରେ ବେଲେ ତାକେ ଏଇଟା ତାର୍ ସାଙ୍ଗେ କଥା ଲାଗି ଲାଗି ଏଇଟା କରୁଥାଏଁ ବୁତା। ମୁଇଁ ହେଲେ କାମ୍ କରୁଛେଁ ମା କହେସି, ଆଉ ଏଟା ହେତି କରୁଥାଏ ତାମାନେ ଦୁଆରେ କାଁ କାଣା। ତ ଏଇଟା ଦେଖୁନ୍, ଆଉ ଏଇଟା ଗୁଟେ ଅଏଲ୍ ଦେଖୁନ୍, ଏଇଟା ମାନେ ଇ ଅଏଲ୍ ଥି ମାନେ ଫ୍ୟାଟ୍ ଜିନିଷଟା କମ୍ ହେସି କହେସନ୍। ତ ଆମେ ଏଥର ଏଇ ଜିନିଷ୍ ଇ ତେଲ୍କେ ୟୁଜ୍ କରୁଛୁଁ। ଅଲଗା ତେଲ୍ ଥି ଯେନ୍ତା ମାନେ ଫ୍ୟାଟ୍ ଜିନିଷଟା ଜଲ୍ଦି ପଡ଼୍ସି, ଏଥି ହେନ୍ତା କିଛି ନି ହୁଏ କହେସନ୍। ତ ହେଥିର୍ଲାଗି ଆଉ ବି କେତେଟା ମାନେ ଜିନିଷ୍ ଅଛେ, ମାନେ ଯାହାର ଓଜନ କମ୍ କରବାର୍ ଅଛେ ହେଲେ ତାର୍ ମେଡ଼ିସିନ୍ ପତର୍ ସବୁ ଅଛେ। ବାକି ଏଟା ଅଲଗା କେବେ ମୁଇଁ ଦେଖାବି ରହ ଭିଡ଼ିଓ କରିକିନା। ଏଟା ଦେଖନ୍ତୁ, ମର୍ଚି ମୁର୍ଚା ସବୁ ଏଇଟା ପିଆଜ ରେଡ଼ି କରୁଛେଁ। ମୋର୍ ତେଲ୍ ଗରମ ହେଇଗଲାନ। ଆଉ ଏଇଟା ଏଖେନ୍ ପଞ୍ଚ ଫୁଟନ୍ ଟିକେ ଦେଇଦେମା। ପଞ୍ଚ ଫୁଟନ୍ଟା ଦେଖୁନ୍। ଆଉ ସେଦି ମୁଇଁ ସେ ମୋର୍ ସନ୍ତୁଲା ବନାବା ଲାଗି ପପିତା ଆଉ ବାଇଗଣଟା ସିଝେଇକିନା ସେଦି ରଖିଛେଁ। ଆଉ ଏଇଟା ତାର୍ପରେ ଏଇଟା ଅଦା ଆଉ ଲେସୁନ୍ର ଯେନ୍ ଇଏ କରିଥିଲି ଏଇଟା ଦେଇ ଦଉଛେ, ଛେଚିଥିଲି ଏଇଟା। ତାକେ ଟିକେ ଭାଜି ଦଉଛେଁ। ଆଉ ମୁଇଁ କେନ୍ତା ବନଉଛେଁ ସେ ହିସାବ ଥି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆପଣମାନେ କେନ୍ତା ବନାସନ୍ ଯେ କହେବେ କମେଣ୍ଟ କରିକିନା। ଆଉ ଦେଖନ୍ତୁ, ଏଇଟା ହେଇଗଲା। କଞ୍ଚା ଶୁଖା ମର୍ଚି ଗୋଟେ ପକେଇ ଦେଇଥିଲି ଦୁଇ ତିନିଟା। ଆଉ ଏଇଟା ହେଇଗଲା ବେଲେ ଟମାଟର ଦେଇ ଦେଇଛେଁ। ତାରପରେ ସିଝବା ଲାଗି ନୁନ୍ ଦେଇଛେଁ, କାଁଜେ କି ଏଥି କମ୍ ନୁନ୍ ଦେଇଛେଁ। ସେ ପପିତା ସିଝାଲା ବେଲେ ବି ତ ନୁନ୍ଟା ଦେଇ ଦେଇଥିଲି କିନି, ତ ହେଥିଲାଗି ଏଥି କମ୍ ଦେଇଛେଁ, ଯେତ୍କି ଦରକାର। ତାକେ ଟିକେ ସିଝବା କହିକି ଡାବିଦେଲି। ଆଉ ଦେଖନ୍ତୁ, ମୋର୍ ପପିତା ଏଥି ସିଝି ଯାଇଛେ। ଆଉ ଏଟା ଏଥି ଭେଲ୍ ପାତଲଟା ନାଇଁ ସିଝବା କହିକିରା ମୁଇଁ ପାଏନ୍ ଟିକେ ଏଟା ଏଥିରଟା ବହରେଇ ଦେଇଥିଲି। ଦେଖ ଲାଗ୍ବା ହେଲେ ଲଟକି ଯିସିନି ଘାଏ ଘାଏ, ତ ଭେଲ୍ ଲଟକି ଯିବା ହେଲେ କହିକିନା ଏଟା ବହରେଇଥିଲି। ଆଉ ଦେଖନ୍ତୁ, ଫିର୍ ହେ ପାଏନ୍କେ ଏଟା ଟିକେ ଦେଇଦେଲି, ପାତଲଟା ଭଲ୍ ସିଝବା କହିକିରା, କାହିଁକି ଏଥରର୍ ପାତଲ୍ ତ ହେନ୍ତା ହି ସିଝିସି, ଫିର୍ ବି ସିଝବା କହିକିରା ଟିକେ ଦେଇଦେଲି। ତାରପରେ ଦେଖନ୍ତୁ, ହେଇଗଲା ବେଲେ ଏଇଟା ମୁଇଁ ଯେନ୍ ସିଝେଇଥିଲି ପପିତା ଆଉ ବାଇଗଣକେ ଏଠି ଢାଲିଦେଲି। ଦେଖୁନ୍, ହେନ୍ତା ପାଏନ୍ ଯେନ୍ତା ସିଝେଇଥିଲି ହେନ୍ତା ପାଏନ୍ ସବୁ ହେଟା ସବୁକେ ଢାଲି ଦେଇଛେଁ। ଆଉ ଏଇଟା ଦେଖ, ସେ ଟିକେ ତାର୍ ପାଏନ୍ଟା ଟିକେ ମାନେ ଟିକେ ବହଲିଆ ହେବା ଲାଗି ଏଇଟା ମୁଇଁ ସେ ବାଇଗଣ ଗୁରାକେ ବାଛି ବାଛି ଟିକେ ଟିକେ କେଚି ଦଉଥିଲି। ମାନେ ବିଲେଇ ଦେଲେ ଝୋଲ୍ ପୁରା ପାଏନ୍ ଲେଖେ ନି ରହେ, ଟିକେ ବହଲିଆ ଟାଇପ୍ର ରହେବା କହିକିନା ଏଇଟା ହେନ୍ତା କରିଦଉଥିଲି। ଆଉ ଦେଖନ୍ତୁ, ଏଇଟା ମୋର୍ ସନ୍ତୁଲା ରେଡ଼ି ହେଇଗଲା। କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା କହିବେ। ଭଲ୍ ଲାଗିଲେ ଲାଇକ୍ଟା ସିଓର କରିବେ। ତାରପରେ ଏଇଟା ସାରିଲି। ଆଉ ତାର୍ ବାପା 12 ବଜେ ହେଲେ ମାନେ ଭାତ ଭୁତା ନି ଖାବାର୍, ତାଙ୍କର୍ ଡାଏଟିଂ ଚାଲିଛେ। ତ ଏଇଟା ଆମେ ରୁଟି ବନେଇ ଦଉଥିଲି, ଦୁଇ ତିନିଟା ରୁଟି ବନେଇଦେଲେ ହେଇଯାଇସି ଖାନା। ଆଉ ଫଲମୂଲ ସଲାଡ଼ ଫଲାଡ଼ ଖାଇସନ୍। ତ ଏଇଟା ଆମେ ରୁଟି ଦୁଇ ତିନିଟା ବନେଇ ଦଉଥାଏଁ। ରନ୍ଧା ବଢ଼ା ମୋର୍ ସରିଲା। ଆଉ ଏଇଟା ଦେଖନ୍ତୁ, ଦୁଇ ତିନିଟା ବନାଲେ ହେଇଯାଏସି। ଡାଏଟିଂ ପ୍ଲାନ୍ ଥି ତ ଏନ୍ତା ନ ଖାଲି ମାନେ ଚାଟ୍ କି ସଲାଡ଼ ହେନ୍ତା ଯେନ୍ଟା ହେବା ଖାଇ ହେବା। ଆଉ ରୁଟି ଖାଏସନ୍, ଆଉ ତାକର୍ କାଁ କାଁ ମେଡ଼ିସିନ୍ ଗୁରା ଖାଉଛନ୍, ତ ହେଥିଲାଗି। ଏଇଟା ଦେଖ, ମୁଇଁ ଏଖେନ୍ ବନ୍ଧଉଛେଁ। ରାନ୍ଧି ସାରିକିଲାନି ବନ୍ଧାଲେ ଘର୍ ଦ୍ୱାର ଗୁରା ସବୁ ବସ୍ତା ପକେଇ ଦେଇଥିସି ଶାଗ୍ ତୁନ୍ କାଟିକିରା, ତ ଏଖେନ୍ ବନ୍ଧେଇ ଦଉଛେଁ। ଆଉ ଏଇଟା ଦେଖ, ଗୋଟେ ବ୍ଲାଉଜଟା ବି ବନଉଛେଁ, କେନ୍ତିଆ ହେଇଛେ ସେଟା ଖାଇ ପିଇ ସାରିଲେ ପଛେ ରେଷ୍ଟ କରିକିନା 3 ବଜିଆ ଟିକେ ସିଲେଇ ସୁଲା ହେବା। ତାରପରେ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ଏଇଟା ରାନ୍ଧି ରାନ୍ଧିକିନା ମୁଇଁ ଟିକେ ଏଇଟା ସିଲେଇ ଦେସିଁ କହୁଥିଲି, ବସେଇ ଦେଇଥାଏଁ ବେଲେ ଦାଇଲ୍ ଦୁଲାକେ କାଁ କରିବି ସୋଚ୍ କହିଲି, ଆଉ ଏଇଟା ମୁଇଁ ସିଲେଇ ଦଉଥାଏଁ। ସେ ବ୍ଲାଉଜଟା ହେଲେ ବି ଘାଡ଼ିଆ ଅଛେ ନ, କାଲ୍କେ ତ ଲାଇନ୍ ନି ଥାଇ ବେଲେ ନି ସିଲେଇନ କି ନି କରି।
ବର୍ଷା ପାଗ ଲାଗି କିଛି କରିକି ବି ମନ୍ ନାଇଁ ଲାଗେ, ଜାଡ଼ି ଜାଡ଼ ବି ଲାଗୁଛେ ହେନ୍ତା ବେଲେ। ଆଉ ଏଇଟା ଦେଖନ୍ତୁ, ମୁଇଁ ସିଲଉଛେ ଫିର୍। ତାରପରେ ଏଇଟା ରନ୍ଧାବଢ଼ା ସରିଲା ରାତି। ଆଉ ଦେଖନ୍ତୁ, ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ନି ପୁଛିଦେବ ହେଲେ ଟିକେ ଥିସିନ ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କିରା ମୁଇଁ ସବୁ ସଫା ସୁତରା କରିଦଉଛେଁ ପୁଛିକିରା ସାଙ୍ଗେ ସାଙ୍ଗେ, ଯେନ୍ ଅଟା ଉଟି ସବୁ କଚରା କୁଚରି ପଡ଼ିଥିସିଟା। ଆଉ ଆଜିର ଭିଡ଼ିଓ ଏତ୍କି ନ, ଫିର୍ ନେକ୍ସଟ ଭିଡ଼ିଓରେ ଭେଟ ହେମା। ଆଜିର୍ ଲାଗି ରଖୁଛେଁ, ବାଏ।